ସଂକୀର୍ତ୍ତନ ସତ୍ୟାଗ୍ରହ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲା କଣାସ ବ୍ଲକରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ବିଶାଳ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ସଂକୀର୍ତ୍ତନ ସତ୍ୟାଗ୍ରହର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ରତ୍ନ ଭଣ୍ଡାର ଖୋଲାଯାଉ, ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ମଣତି କରାଯିବା, ଭଣ୍ଡାର ଘର ମରାମତି କରାଯାଉ, ବେଦାନ୍ତ କମ୍ପାନୀ ଦ୍ୱାରା ଜମି ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରାଯାଉ। ଏହିସବୁ ଦାବି ନେଇ ଗୁରୁବାର ସକାଳ 9 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ କଣାସ ବ୍ଲକ ସମ୍ମୁଖରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସଦାନନ୍ଦ ପ୍ରଧାନ, ଜିଲ୍ଲା ଉପସଭାପତି ସଂଗ୍ରାମ କେଶରୀ ବଳିୟାର ସିଂ, ତ୍ରିନାଥ ଛୋଟରାୟ, ଜିଲ୍ଲା ସହ ସମ୍ପାଦକ ଦୁଷ୍ମନ୍ତ କୁମାର ସାମନ୍ତରାୟ, ପ୍ରତାପ ପଟ୍ଟନାୟକ, ଲଲାଟ କେଶରୀ ନିଶଙ୍କ, ପାଣ୍ଡିଆକେରା ସରପଞ୍ଚ ପ୍ରତିନିଧି ତ୍ରିନାଥ ଛୋଟରାୟ, ସୁମନ୍ତ ବଳବନ୍ତ ରାୟ ଓ ସଞ୍ଜୀବ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସଦାନନ୍ଦ ପ୍ରଧାନ ଆଉ ଏଇ କଣାସ ବ୍ଲକ କଂଗ୍ରେସର ସଭାପତି।
ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା କଣାସ ବ୍ଲକ ଆଗରେ, ତାର ଆଭିମୁଖ୍ୟ କ'ଣ ରହିବ ଏବଂ ସାଧାରଣ ଲୋକଙ୍କୁ ସମାଜକୁ ବାର୍ତ୍ତା କ'ଣ ଯିବ?
ଶୁଣନ୍ତୁ ଆଜ୍ଞା, ଏଥିରେ ଆମର ଶ୍ରୀମନ୍ଦିର ପୁରୀ ତାର ଯେଉଁ କୋଭିଡ଼ ସମୟରେ ଯେଉଁ ଆମକୁ ରୋକ କରାଗଲା ଏବଂ ସିଂହଦ୍ୱାର ବାଟେ ଛଡ଼ାଗଲା ଏବଂ ସମସ୍ତ ଦ୍ୱାର ବନ୍ଦ କରାଯାଇଥିଲା, ଆମ ସର୍ବସାଧାରଣ ଇଏ ପ୍ରଭୁଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଲୁ। ତେଣୁ ଆମର ଦାବି ରହିଲା ଇଏ ପ୍ରଦେଶ କଂଗ୍ରେସ ଡାକରା ତରଫରୁ ଆମର ଚାରିଦ୍ୱାର ଖୋଲାଯାଉ ଏବଂ ସର୍ବସାଧାରଣଙ୍କ ଯାତ୍ରା ସୁଗମ ହେଉ ଏବଂ ଆମର ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ଥିବା ମୂଲ୍ୟବାନ ରତ୍ନ ଗୁଡ଼ିକର ଗଣତି ହେଉ, ମଣତି ହେଉ ଏବଂ ମନ୍ଦିର ମସଜିଦ ମନ୍ଦିର ଗୋଟା ଯେଉଁ ଭଗ୍ନ ହେଇଛି ତାର ପୂର୍ଣ୍ଣ ନିର୍ମାଣ ପାଇଁ ଏବଂ ଗରିବ ଲୋକମାନଙ୍କର ଯେଉଁ ସେବାୟତ ଭାଇମାନେ ସେ ଯେଉଁ ବାସହରା ହେଇଛନ୍ତି ସେମାନଙ୍କୁ ବାସ ଯୋଗାଇ ଦେବା ପାଇଁ ଏବଂ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ, ଆଉ ଏ ଯେଉଁ ବେଦାନ୍ତ କମ୍ପାନୀ ଆମର ସାଧାରଣ ଜନତାମାନଙ୍କ ଚାଷୀମାନଙ୍କର ଯେଉଁ ସତ୍ତ୍ୱ ହରେଇ ଦେଇଛି, ଜମି ନେଇଛି, ସେ ଜମି ଫେରସ୍ତ କରିବା ପାଇଁ ଆମର ମୁଖ୍ୟ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ ଆମର ବ୍ଲକ ରାଜ୍ୟସ୍ତରୀୟ ଅଛି। ତେଣୁ ଆମ କଣାସ ବ୍ଲକ ତରଫରୁ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ।
ଏଇ ଯେଉଁ ଆପଣ ସଂସ୍କୃତିକ କାର୍ଯ୍ୟକ୍ରମ କେତେ ଦିନ ଚାଲିବ ନା ଆଜି ଶେଷ?
ଆମର ଆଜି ତ ଆମର ଡକା ଥିଲା, ସାରା ଓଡ଼ିଶା ସାରା ଆମର ଆଜି ସଂକୀର୍ତ୍ତନ ସଭା ଚାଲିଛି। ଆଜି ଦିନଟା ପାଇଁ ଆମର ପରିଚାଳନା ଥିଲା। ଆଗାମୀ ଦିନ ଆମର ବୈଶି ଯଦି ଆମର ପିସି ସଭାପତି ବା ପିସି ଡିସାଇଡ଼୍ କରିବେ, ତ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ତା ଆଗେଇ ଯିବୁ।
ତ ଆପଣ କହିଲେ ମନ୍ଦିର ପାଇଁ ଆପଣଙ୍କର ସୁନା ଗହଣା ଗଣତି ହେବା ପାଇଁ, ସେଇଟା କ'ଣ ସହଜ ହେବ ବୋଲି ଭାବୁଛନ୍ତି?
କାହିଁ ହେବନି ଆଜ୍ଞା, ଯଦି ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାର ମତ ଦେଲେ ଏବଂ ରାଜ୍ୟ ସରକାର ସେଟା ପାଳନ କରିବା କଥା ଏବଂ ରାଜ୍ୟ ସରକାରଙ୍କର ନିଷ୍କ୍ରିୟ ଫଳରେ ଆମର ଏଇ ସଂଗ୍ରାମ ଆମେ ଜାରି ରଖିଛୁ।
ହଁ, ମୁଁ ତ୍ରିନାଥ ଛୋଟରାୟ, ପାନିଆକେରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ଆଜି ଯେଉଁ କଣାସ ବ୍ଲକ ସାମ୍ନାରେ ଏଇ ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହେଲା, ଆମେ ଗତ 16 ତାରିଖ 16/10/2023ରେ ମାନ୍ୟବର ଆମର ଶ୍ରୀମନ୍ଦିର ପ୍ରଶାସନକୁ ଏଇ ଚାରିଦ୍ୱାର ଖୋଲିବା ପାଇଁ ଆମେ ନିବେଦନ କରିଥିଲୁ। ଆଜି ମଧ୍ୟ ସେଇ ସତ୍ୟାଗ୍ରହ ଧାରାରେ ଆମେ ମଧ୍ୟ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବେ ଏବଂ ଦର୍ଶକମାନେ କିପରି ସୁବିଧାରେ ଯେଉଁ ଆମର ଭକ୍ତମାନେ ଅଛନ୍ତି ସୁବିଧାରେ କିପରି ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ଦେଖିପାରିବେ, ଆମର ଏହା ପ୍ରଥମ ଲକ୍ଷ୍ୟ। ଏବଂ ସେଥିରେ ବହୁତ ଗୁଡ଼ିଏ ଲକ୍ଷ୍ୟ ଆମର ରହିଛି। ଜଗନ୍ନାଥଙ୍କର ଆଜକୁ 25 ବର୍ଷ ହେଲାଣି ଧନରତ୍ନ ଗଣତି ହୋଇପାରୁନାହିଁ ଏବଂ ଭଣ୍ଡାର ଘର ସମ୍ପୂର୍ଣ୍ଣ ଭାଗିଗଲାଣି, ତାହାର ପୁନରୁଦ୍ଧାର, ଜଗନ୍ନାଥ ସଂସ୍କୃତିକୁ ରକ୍ଷା, ଏହି ପରିପ୍ରେକ୍ଷୀରେ ଆମର ଆଜି ବ୍ଲକ ସାମ୍ନାରେ ଏହି ସତ୍ୟାଗ୍ରହଟି ଆମେ ପାଳନ କଲୁ। ଏବଂ ଆଗକୁ ଆହୁରି ମଧ୍ୟ ଯଦି ସରକାର ଏଥର ନ ମାନନ୍ତି, ଆହୁରି ମଧ୍ୟ ଆଗକୁ ଏହି ସତ୍ୟାଗ୍ରହ ବଢ଼ି ଚାଲିବ।
କଣାସରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।